ଓଡ଼ିଶାକୁ ଯଦି ଦାଦାଗିରି କରୁଛି, ବର୍ଡ଼ର ଅଞ୍ଚଳମାନଙ୍କରେ କୋଟିଆରେ ଯଦି ପ୍ରତିଦିନ ଅନୁପ୍ରବେଶ ହେଉଛି, ଇଏ କେନ୍ଦ୍ର ସରକାର ଓଡ଼ିଶା ସରକାରର ନୀରବତା କୋଟିଆ ପାଇଁ ବିପଦ ସୃଷ୍ଟି ହେଲାଣି। ଆନ୍ଧ୍ର ବର୍ତ୍ତମାନ ପାଣି ଟ୍ୟାଙ୍କ କରିଦେଲାଣି। ମୁଁ ବାରମ୍ବାର କହୁଛି, ମୁଁ ଯେତେବେଳେ ଆସୁଛି ବିଧାନସଭାରେ, ଯେତେବେଳେ ମୁଁ ଆସୁଛି, ମୁଁ ସବୁବେଳେ କହୁଛି, ବର୍ତ୍ତମାନ ମୋ ରାଜ୍ୟ ମୋର ସୀମା ସୁରକ୍ଷା ନାହିଁ। ଯେଉଁ ମୋର ଅବିଚ୍ଛେଦ ଅଙ୍ଗ ଅଛି କୋଟିଆ କେବେ ସୁରକ୍ଷିତ ନାହିଁ। ରାଜ୍ୟ ସରକାର ମୁଁ ତ ଭାବୁଛି ଇଏ ସରକାର ବୋଧେ ଡବଲ ଇଞ୍ଜିନ୍ ସରକାର, ସେ ମୋତେ ଗୋଟେ ଟ୍ରିପଲ୍ ଇଞ୍ଜିନ୍ ହେଲାଣି। ଆନ୍ଧ୍ର ମଧ୍ୟ ତାଙ୍କୁ ସମର୍ଥିତ କରିଛି। ଆଜି ପାଇଁ କେନ୍ଦ୍ରରେ ସରକାର ବଞ୍ଚିଛି। ତାଙ୍କୁ ଯେଉଁ ଅହେତୁକା କମ୍ପାନୀ ଯେଉଁ ଦେଉଛନ୍ତି, ମୁଁ ତ ଆଶଙ୍କା କରୁଛି ଇଏ ଯୌତୁକ ହିସାବରେ ଏ 21ଟା ଗାଁକୁ କୋଟିଆ ଅଞ୍ଚଳ ତ ଅନ୍ତତଃ ଏ ଆନ୍ଧ୍ରକୁ ଦେବେ ନାହିଁ ତ? ଯେଉଁ ପର୍ଯ୍ୟନ୍ତ ସରକାର ଆଜି ନୀରବ, ମୋତେ ଆଶା ଲାଗୁଛି ବର୍ତ୍ତମାନ ଆଉ ସରକାର ମଧ୍ୟ, ଓଡ଼ିଶା ସରକାର ସେ ଅଞ୍ଚଳ ନ ରଖିବା ପାଇଁ ମୋତେ ଚେଷ୍ଟା କରୁଛି। ମୁଁ ଭାବୁଛି ମୁଁ ସେଠିର ବିଧାୟକ ହିସାବରେ ମୋର ଜୀବନ ଯିବା ପର୍ଯ୍ୟନ୍ତ ସେ ଅଞ୍ଚଳ ଓଡ଼ିଶାରେ ରହିବ, ସେ ସଂଗ୍ରାମ କରୁଥିବି, କେବେ ମୁଁ ଛାଡ଼ିବିନି।